ଶିବଶଙ୍କର ଦାସ ମାନେ ଆମ ପିଣ୍ଟୁ ଭାଇ ବର୍ତ୍ତମାନ ନିର୍ବାଚନ ରଣରାଙ୍ଗକୁ ଓହ୍ଲାଇଛନ୍ତି।
କଣ ଦୁର୍ନୀତି ଅଛି? ବହୁତ ଅଛି କହିଲେ। ଦିନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଫାଷ୍ଟଗେଟ୍, ଗେଟ୍ ବଜାର, ଦମାପଲ୍ଲୀ ଓ ବିଜେପୁରଠାରେ ପ୍ରଥମ ଭେଣ୍ଡିଂ ଜୋନ୍ ଆରମ୍ଭ କରାଯାଇଥିଲା। ସହରର ପ୍ରାୟ 95% ସାହି ଓ ଗଳିରେ ପକ୍କା ସଡ଼କ ନିର୍ମାଣ କରାଯାଇଥିଲା।
ବିଚାର କରିବେ। ଆପଣମାନେ ନିଜ ବିବେକକୁ ପଚାରନ୍ତୁ ଯେ କାହାକୁ ଦେଲେ ବ୍ରହ୍ମପୁର ସହରର ଉନ୍ନତି ହେବ। ସେଇ ବିଚାରକୁ, ସେଇ ଉଚିତ ମନକୁ ନାହିଁ, ଯାହା କିଛି ହୋଇଛି 2008 ମସିହାରୁ ସମସ୍ତ ନଗରବାସୀଙ୍କୁ ନିବେଦନ କରୁଛୁ, ସମସ୍ତ ବ୍ରହ୍ମପୁରବାସୀଙ୍କୁ ନିବେଦନ କରୁଛୁ ଯେ ଏଇ ମାଟିର ପୁଅ, ଏଇ ମାଟିର ଗର୍ବ, ଏଇ ମାଟିର ସ୍ୱାଭିମାନ ଜଣେ ଟାଣୁଆ ନେତା ଅଛନ୍ତି, ଜଣେ ଟାଣୁଆ ନେତା ଅଛନ୍ତି, ଯିଏକି ଶିବଶଙ୍କର ଦାସ। ଆପଣମାନେ ଜାଣିଥିବେ, ଏ 5 ବର୍ଷରେ ଯେଉଁ ସବୁ କାର୍ଯ୍ୟ କରିଯାଇଥିଲେ, ଲଢ଼ିବେ। ଆପଣମାନେ ଜାଣିଥିବେ, ଆପଣ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ,
ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରୁଛୁ, ସମସ୍ତ ଭୋଟର ଭାଇ।